ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟକଳିକା ବହିର ଦ୍ୱିତୀୟ ପ୍ରସଙ୍ଗଟି ପଢ଼ିବା। ପ୍ରସଙ୍ଗଟିର ନାମ ହେଲା ହଜିଲା ଦିନର କଥା। ହଜିଲା ମାନେ ବୁଝୁଛ? ହଜିଲା ଶବ୍ଦର ଅର୍ଥ ତୁମର ଗୋଟିଏ ଡଟ୍ ପେନ୍ ଥିଲା, 2-3 ଦିନ ହେଲା ତୁମେ ପାଉନ, ତାହେଲେ ତୁମେ କ'ଣ କହ? ମୋ ଡଟ୍ ପେନ୍ଟି ହଜିଯାଇଛି। ତୁମର ଗୋଟିଏ ଗପ ବହି ଥିଲା, ସେଇ ଗପ ବହିଟି ମଧ୍ୟ ତୁମେ 2-3 ଦିନ ହେଲା ପାଉନ, କ'ଣ କହ? ମୋ ଗପ ବହିଟି ହଜିଯାଇଛି, ମୁଁ ପାଉନି। ଆମେ ଯଦି କୌଣସି ଜିନିଷ ଖୋଜିଲେ ପାଇବା ନାହିଁ, ତାହେଲେ ଆମେ କହିଥାଉ ହଜିଯାଇଛି। ସେହିପରି ଦିନ କେମିତି ହଜିଲା? ଆମେ ଗତ ରବିବାର କେଉଁ ତାରିଖ କେଉଁ ପଡ଼ିଥିଲା, ଆମେ ସେହି ରବିବାର ଆଉ ପାଇବା କି ନା? ସେହି ମସିହା ଆଉ ଆସିବ ନାହିଁ, ସେହି ଦିନ ବି ଆସିବ ନାହିଁ, ସେହି ରବିବାର ମଧ୍ୟ ଆସିବ ନାହିଁ। କିନ୍ତୁ ଆମେ ସେହି ଦିନ ଯଦି କୌଣସି ଗୋଟିଏ କାମ କରିଥାଉଁ, ତାହେଲେ ଆମ ସବୁଦିନ ପାଇଁ ମନେ ପଡ଼ିଥାଏ। ଆମେ କିଛି ଦିନ ଗଲା ପରେ ସେହି କଥା ଗୁଡ଼ାକ ଆମେ ମନେ ପକାଉ। ଆମେ ଯେଉଁ ସେଇ ବିତି ଯାଇଥିବା ଦିନର କଥା ମନେ ପକାଇଥାଉଁ, ତାକୁ ହଜିଲା ଦିନ ବୋଲି କୁହାଯାଏ। ଠିକ୍ ସେହିପରି ଏହି ପ୍ରସଙ୍ଗରେ ହଜିଲା ଦିନ କୁହାଯାଇଛି। ବିତି ଯାଇଥିବା ଦିନର କଥାକୁ ରମେଶ ଚନ୍ଦ୍ର ଭଞ୍ଜ ଲେଖକ ହଜିଲା ଦିନର କଥା ବୋଲି ଲେଖି ଯାଇଛନ୍ତି। ହଜିଲା ଦିନର କଥା, କାହାର ହଜିଲା ଦିନର କଥା କୁହାଯାଇଛି? ଦେଖ, ତୁମେ ଏଇ ଚିତ୍ରଟିକୁ ଦେଖ। କାହାର ଚିତ୍ର ଦେଖିବାକୁ ପାଉଛ? ଏହି ଚିତ୍ରଟି ଆମର ଜଣାଶୁଣା ସମସ୍ତଙ୍କର। ସେ ହେଉଛନ୍ତି ମଧୁବାବୁ ବା ମଧୁ ବାରିଷ୍ଟର। ତାଙ୍କ ପୁରା ନାମ ହେଉଛି ମଧୁସୂଦନ ଦାସ। ସେ ଯେଉଁ କେତେ ଦିନ ବା ଗୋଟିଏ ଦିନରେ ତାଙ୍କର ଗୋଟିଏ ମନଛୁଆଁ ଅନୁଭୂତି ରହିଯାଇଛି, ସେଇଟିକୁ ସେ ମନେ ପକାଇଛନ୍ତି। ଆଉ ଏଇଠି ଲେଖକ ରମେଶ ଚନ୍ଦ୍ର ଭଞ୍ଜ ତାକୁ ହଜିଲା ଦିନର କଥା ବୋଲି ସେ ନାମକରଣ କରିଛନ୍ତି। ରମେଶ ଚନ୍ଦ୍ର ଭଞ୍ଜ ସେ ହେଉଛନ୍ତି ଆମ ଏହି ପ୍ରସଙ୍ଗର ଲେଖକ। ସେ ଜନ୍ମଗ୍ରହଣ କରିଥିଲେ 17 ଏପ୍ରିଲ 1940 ଆଉ ମୃତ୍ୟୁବରଣ କରିଥିଲେ 18 ମାର୍ଚ୍ଚ 2015। ସେ ଲେଖିଥିବା ବହିଗୁଡ଼ିକ ହେଲା ଗପ ଗଣ୍ଠିଲି, କଥା କହୁଛି ଶୁଣ, କାଠି କୁଟା ପତର, କଥା କୋଥଳି। ଏହିପରି ଅନେକ ଗୁଡ଼ିଏ ବହି ସେ ଲେଖିଛନ୍ତି। ଆମେ ଯଦି ଖୋଜିବା ପାଇପାରିବା, ଆଉ ତୁମେ ଖୋଜିକରି ପଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିବ। ଏହି ପ୍ରସଙ୍ଗଟି ମଧ୍ୟ ସେ ଲେଖିଛନ୍ତି। ଏବେ ଆମେ ପ୍ରସଙ୍ଗଟି ପଢ଼ିବା। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ୍ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ବୁଲା ସାରି, ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନିତି କିଲ୍ଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ଶିଙ୍ଗବାଡ଼ି। ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ଶିଙ୍ଗବାଡ଼ିଟା ହାତରେ ଘୁରୁଥାଏ। କାଳେ ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ।
ଛୁଆଗୁଡ଼ିକଙ୍କ ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ବାବୁ କାବା ହେଲେ। ଏମାନେ ଆଜି କୁଆଡ଼େ? ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? ନିଜେ ପଚାରିଲେ, କୁଆଡ଼େ ସବୁ ଆସିଛ? କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ। କିଏ କ୍ଷୀର ଦେବ? ସୁଦାମ ଭଲ କ୍ଷୀର ଟିକିଏ ଦଉଛି ତ? ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରେ। ଗୁହାଳ, ଗୋବର, ଚୁନି, ଚୋକଡ଼, ନଡ଼ା, କୁଟା, ଘାସ, କୋଳଥ ସବୁ ତଦାରଖ କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ। ବେଳେବେଳେ ଅନ୍ୟ ବୋଲହାକ କରେ। ବାବୁ ତଲାସ କରି ବୁଝିଲେ, ଏମାନେ ଆଜି କେବଳ ଆସିନାହାନ୍ତି, ଏମିତି ଗଲା କେତେଦିନ ଧରି ଆସୁଛନ୍ତି। ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧ ପାଏ। ସବୁ ପଇସା ଦେଉଛନ୍ତି ସୁଦାମକୁ। ବାବୁଙ୍କର ମଥାକୁ ରାଗ ଚଢ଼ିଗଲା। ମନେ ମନେ ସେ ନିଆଁ ହୋଇଗଲେ ସୁଦାମ ଉପରେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା ହେବ। ହେଲେ ସୁଦାମ ତ ସେପରି ଲୋକ ନୁହେଁ, ଏତେ ଦିନ ଧରି ରହିଲାଣି। ବାବୁଙ୍କର ଲୋକ ଚିହ୍ନିବାରେ ତେବେ କ'ଣ ଏତେ ଭୁଲ ହୋଇ ରହିଗଲା? ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା। ସିଏ କାହିଁକି ଲୁଚାଇବ? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ସେ କ୍ଷୀର ଆଉ କ'ଣ ହେବ? ତେଣୁ ସେ ବିକି ଦେଉଛି। ସେହି ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ା ପାଳ କିଣି ଖାଇବାକୁ ଦେଉଛି। ଏସବୁ ଶୁଣି ଗର୍ଜି ଉଠିଲେ ବାବୁ, ହଇରେ, ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଗରିବ ଲୋକଗୁଡ଼ାଙ୍କୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ? ଖାଇବାକୁ ଦେଇ ନ ପାରିଲେ ମଧୁଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକି ପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। ତା ଦେହ ସହିଲା। ତଥାପି ମଧୁଦାସ ତଳକୁ ଖସିଯାଇ ନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏହି ଛୁଆମାନଙ୍କୁ କ୍ଷୀର ଦିଆଯିବ। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଏ ମଧୁଦାସ କିଏ, ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ। କାରଣ ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ଭାବେ ଓଡ଼ିଶାରେ ସବୁଠାରେ ଜଣାଶୁଣା। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। ସେଠାରୁ MA BL pass କରିଥିଲେ। ଆଜି ଆମେ ଏତିକି ପଢ଼ିବା ଆଉ ତାର ଅର୍ଥ ଆମେ ଜାଣିବା। ତୁମେ ସମସ୍ତେ ମନେ ମନେ ପଢ଼ ଆଉ କ'ଣ ତୁମର କଠିନ ଶବ୍ଦ ଲାଗୁଛି, ସେହି ଶବ୍ଦ ଗୁଡ଼ିକ ବାଛି ଲେଖ। ତାପରେ ଆମେ ତାର ଅର୍ଥ ଖୋଜି ପାଇବା। ଏହି ପ୍ରସଙ୍ଗରୁ ମୁଁ କେତୋଟି ଶବ୍ଦ, କଠିନ ଶବ୍ଦ ବାଛିଛି, ଦେଖ। ଫୁର୍ତ୍ତି, ଥୋଡ଼ାଏ, ଲେଉଟାଣି, ହାଲୁକା, ସଅଳ, କୋତରା, ଶଙ୍କିଗଲେ, ନୁଖୁରା, ହାଡ଼ୁଆ, ଠାକରା, ନିସ୍ତେଜ, ହେଫାଜତ। ବୋଲହାକ, ତଲାସ, ଦୁର୍ଦ୍ଦଶା। ଆମେ ଏହି ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା ଆଉ ଅର୍ଥ ବୁଝିପାରିବା। ସୂର୍ଯ୍ୟୋଦୟ ସମୟରେ ବାହାରେ ବୁଲିଲେ ଦେହ ଫୁର୍ତ୍ତି ଲାଗେ। ସୂର୍ଯ୍ୟୋଦୟ ସମୟରେ ଆମେ ଯଦି ବାହାରେ ବା ସୂର୍ଯ୍ୟୋଦୟ ପୂର୍ବରୁ ଯଦି ଆମେ ବାହାରକୁ ଯାଇଥିବା, ତାହେଲେ ସୂର୍ଯ୍ୟୋଦୟ ସେତେବେଳେ ହେବ ଆଉ ସେହି କଅଁଳ ଖରା ଆମ ଦେହରେ ପଡ଼ିଲେ ଆମ ଦେହ ଫୁର୍ତ୍ତି ଲାଗେ। ଥୋଡ଼ାଏ, ରାମ ବଜାରକୁ ଯାଇ ଥୋଡ଼ାଏ ପନିପରିବା ଆଣିଲା, ମାନେ ଅଳ୍ପ କେତେକ। ଲେଉଟାଣି, ସନ୍ଧ୍ୟା ସମୟକୁ ଛାଇ ଲେଉଟାଣି ବେଳ କୁହାଯାଏ। ଛାଇ ଆମର ଓଲଟା ପଡ଼ିଥାଏ ସନ୍ଧ୍ୟା ସମୟରେ, ତେଣୁ ତାକୁ ଛାଇ ଲେଉଟାଣି ବେଳ କୁହାଯାଏ। ହାଲୁକା, ଲୁହାଠାରୁ ତୁଳା ହାଲୁକା। ତୁଳା ଦେଖିବ, ତୁମ ହାତରେ ତୁମେ ଧରିପାରିବ, ସେ ଆୟତନରେ ବଡ଼ ହୋଇଥାଏ କିନ୍ତୁ ହାଲୁକା ଲାଗେ। ସଅଳ, କାମ ସାରିଲେ ବିଦ୍ୟାଳୟରେ ଠିକ୍ ସମୟରେ ଆମେ ପହଞ୍ଚିବା। ସଅଳ ସଅଳ ଯଦି ଆମେ କାମ ସାରିବା, ସଅଳ କାମ ସାରିଲେ ବିଦ୍ୟାଳୟରେ ଆମେ ଠିକ୍ ସମୟରେ ପହଞ୍ଚିବା। ଯଦି ଆମେ ଶୀଘ୍ର ଶୀଘ୍ର କାମ କରିଦେବା, ଘର କାମ, ଆଉ ବାହାରି ପଡ଼ିବା, ତାହେଲେ ବିଦ୍ୟାଳୟରେ ଆମେ ଠିକ୍ ଭାବରେ ଠିକ୍ ସମୟରେ ପହଞ୍ଚିବା। କୋତରା, ମୋ ସ୍କୁଲ ପୋଷାକ କୋତରା ହୋଇଗଲାଣି, ଚିରିଗଲାଣି। ଶଙ୍କିଗଲେ, ନୂଆ ବୋହୂଟି ସମସ୍ତଙ୍କୁ ଦେଖି ଶଙ୍କିଗଲେ। ନୂଆ ବୋହୂମାନେ ପ୍ରାୟ ଲାଜେଇ ଯାଆନ୍ତି ଲୋକମାନଙ୍କୁ ଦେଖିଲେ, ସେଇ ଲାଜେଇ ଯିବାଟାକୁ ଶଙ୍କିଗଲେ ବୋଲି କୁହାଯାଇଛି। ନୁଖୁରା, ତେଲ ନ ଲଗାଇଲେ ମୁଣ୍ଡର ବାଳ ନୁଖୁରା ଦିଶେ। ତୁମେ ନିଜେ ଅନୁଭବ କରୁଥିବ ଯେ ତେଲ ନ ଲଗାଇଲେ ତୁମ ମୁଣ୍ଡର ବାଳ କେମିତି ନୁଖୁରା ଦେଖାଯାଏ, ଆଉ ତେଲ ଲଗାଇଲେ କେମିତି ସୁନ୍ଦର ଦେଖାଯାଏ। ହାଡ଼ୁଆ, ରୋଗରେ ପଡ଼ି ପଡ଼ି ବୁଢ଼ାର ଦେହ ହାଡ଼ୁଆ ହୋଇଗଲାଣି। ହାଡ଼ୁଆ ମାନେ ଆମ ଚମଡ଼ା ଯଦି ପତଳା ଦେଖାଯିବ, ତା ମାଂସ ମାନେ ଶୁଖିଯିବ, ତାହେଲେ ହାଡ଼ମାନେ ଉପରୁ ହାତକୁ ଲାଗିବ, ତାକୁ ହାଡ଼ୁଆ ଦେଖାଯାଏ ବୋଲି କୁହାଯାଏ। ଠାକରା, ଦେହ ଶୁଖିଗଲେ ମୁହଁ ଠାକରା ଦିଶେ। ହାଡ଼ୁଆ ଦେଖାଗଲେ ଦେହ, ମୁହଁ ବି ହାଡ଼ୁଆ ଦେଖାଯିବ, ତାକୁ ଠାକରା ବୋଲି କୁହାଯାଉଛି। ଆଖିମାନେ ଖାଲକୁ ପଶିଯିବ ଆଉ ନାକ ଟେକି ହେଇଯିବ ଆଉ ହାଡ଼ମାନେ ଦେଖାଯିବ। ନିସ୍ତେଜ, ଖରାରେ ଦୌଡ଼ିଲେ ଆମେ ନିସ୍ତେଜ ହୋଇଯିବା ଦେଖାଯାଉଁ, ମଳିନ ପଡ଼ିଯାଉଁ। ହେପାଜତ, ମୋ ସାଙ୍ଗ ମୋ ବହିଟି ହେଫାଜତରେ ରଖିଛି। ହେଫାଜତ ମାନେ ଦାୟିତ୍ୱ ସହକାରେ ରଖିଛି। ତୁମେ ଯଦି ଜଣକୁ ବହି ଦେଇଦେବ, ସେ ଯଦି ଚିରାଚିରି ନ କରି ଠିକ୍ ଭାବରେ ରଖିଲା, ତାକୁ ଆମେ ହେଫାଜତରେ ରଖିଲା ବୋଲି କହିଥାଉ। ବୋଲ ହାକ, ପିଲାମାନେ ପିତାମାତାଙ୍କ ବୋଲ ହାକ ମାନିବା ଉଚିତ। ବୋଲ ହାକ, ମା ତୁମକୁ ଯଦି କୌଣସି କାମଟିଏ କହିବେ, ଯା ସେଇ ଜିନିଷଟା ମୋ ପାଖକୁ ଟିକେ ଆଣିଦେ, ଆମେ ମାନୁଛୁ, ସେଇଟା ଯଦି ଆମେ ମାନିଲା ତାକୁ ବୋଲ ହାକ ବୋଲି କୁହାଯାଏ। ତଲାସ, ପୋଲିସ ଚୋରର ତଲାସ କରେ, ଅନୁସନ୍ଧାନ କରେ, ଖୋଜେ। ଦୁର୍ଦ୍ଦଶା, କରୋନା ମହାମାରୀ ଯୋଗୁଁ ଲୋକମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ସେମାନେ କାମଧନ୍ଦା କିଛି କରୁନାହାନ୍ତି, ସରକାର ଯାହା ଦେଉଛନ୍ତି ସେଥିରେ ଚଳୁଛନ୍ତି, ତେଣୁ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ବହୁତ ହେଇଯାଉଛି ଦୁର୍ଦ୍ଦଶା ଦୁଃଖ। ଆମେ ଏଇ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଲେ, ତୁମେ ସେହି ଅର୍ଥ ଜାଣିଲା ପରେ ତୁମକୁ ପ୍ରସଙ୍ଗଟିକୁ ବୁଝିବା ପାଇଁ ସହଜ ହେବ। ଏବେ ଆମେ ପ୍ରସଙ୍ଗଟି ବୁଝିବା। ସକାଳ ବୁଲା ଦେହକୁ ବଡ଼ ହିତ। ସକାଳେ ତୁମେ ଯଦି ସୂର୍ଯ୍ୟୋଦୟ ପୂର୍ବରୁ ବୁଲାବୁଲି କରି ଟିକିଏ ଆସିବ ଆଉ ତୁମର ଦେହରେ ସେଇ କଅଁଳ ଖରା ପଡ଼ିବ, ତାହେଲେ ତୁମ ଦେହକୁ ଭିଟାମିନ୍ ଡି ପଶିବ ଆଉ ତୁମର ଦେହ ସୁସ୍ଥ ସତେଜ ରହିବ। ସେଦିନ ମଧୁବାବୁ ସବୁଦିନିଆ ବୁଲା ସାରି କୋଠିକୁ ଫେରି ଆସିଲେ। କୋଠି ମାନେ ତାଙ୍କର ଘରକୁ କୋଠି ବୋଲି କୁହାଯାଉଥିଲା। ସେ ନୀତି କିଲ୍ଲା ପଡ଼ିଆରେ, କିଲ୍ଲା ମାନେ ଗଡ଼ ଥିଲା କଟକରେ, ସେହି ପଡ଼ିଆରେ ସେ ଗୋଟିଏ ଘେରା ମାନେ ଚାରିଆଡ଼େ ବୁଲୁଥିଲେ। ଚାରିଆଡ଼େ ପାର୍ଶ୍ୱରେ ଥରେ ବୁଲିଦେଲେ ଘେରାଏ ବୋଲି କୁହାଯାଏ। ନ ଆସିଲେ ତାଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ସେ କ'ଣ କରନ୍ତି, ବାରବାଟୀ, ବାରବାଟୀ ବୋଲି ନାଁ ଶୁଣିଛ? ବାରବାଟୀ ଷ୍ଟାଡ଼ିୟମ୍, ସେଇଠି ଆମ ଦେଶର କ୍ରିକେଟ ଖେଳା ମଧ୍ୟ ହେଇଥାଏ ବେଳେବେଳେ, ଆଉ ଅନ୍ୟାନ୍ୟ ଖେଳ ମଧ୍ୟ ସେଇଠି ହୋଇଥାଏ। ଖେଳ ପଡ଼ିଆ ତିଆରି ହେଇଛି ସେଇଟା ବାରବାଟୀ କଡ଼ ଦେଇକରି, ମହାନଦୀର କୂଳେ କୂଳେ ଅଛି ସେଇଟା। ତାପରେ ପରେ ସେଇଠି ଥୋଡ଼ାଏ ବାଟ ମାନେ ଅଳ୍ପ ବାଟ ଚାଲିଯାଆନ୍ତି ଆଉ ହାତରେ ଶିଙ୍ଗ ବାଡ଼ିଟିଏ ଧରିଥାନ୍ତି ଆଉ ସେଇ ଶିଙ୍ଗ ବାଡ଼ିକୁ ସେ ହାତରେ ବୁଲାଉଥାନ୍ତି। ଶିଙ୍ଗ ବାଡ଼ି ଦେଖ, ସେ ଧରିଛନ୍ତି ଏଇ ଚିତ୍ରରେ। ଏଇ ବାଡ଼ିକୁ ସେ ହାତରେ ବୁଲାଇ ବୁଲାଇ ସେ ବାଟ ଚଲା କରନ୍ତି। ଏଇଟା ସେହି କିଲା। ଏଇ କିଲାର ଚାରି ପଡ଼ିଆ ଯେଉଁ ଅଛି, ତାର ଚାରିପାର୍ଶ୍ୱରେ ଗୋଟିଏ ଘେରା ସେ ବୁଲନ୍ତି, ମାନେ ଗୋଟିଏ ରାଉଣ୍ଡ କହିଲେ ତୁମେ ଠିକ୍ ବୁଝିପାରିବ। ରାଉଣ୍ଡ ମାନେ ଇଂରାଜୀ ଶବ୍ଦ। ଗୋଟିଏ ବୃତ୍ତ ପରି ସେ ବୁଲିଯାଆନ୍ତି। ତାଙ୍କ ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ତାପରେ ଯେତେବେଳେ ଘରକୁ ଫେରାଇ ଆସନ୍ତି, ସେତେବେଳେ ତାଙ୍କ ମନଟା ଉଶ୍ୱାସ ଲାଗେ। ଶିଙ୍ଗ ବାଡ଼ିଟା ହାତରେ ସେ ବୁଲା ଧରି ଅନ୍ଧାରରୁ, କାଳି ଅନ୍ଧାରରୁ, ମାନେ ଟିକିଏ ଆଲୋକ, ସାମାନ୍ୟ ଟିକିଏ ଆଲୋକ, ପାହାନ୍ତିଆ ସମୟ, ସେତେବେଳେ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ସେ ସେଦିନ ସେ କାଁ କଲେ, ଶୀଘ୍ର ଘରକୁ ଫେରିବା ପାଇଁ ବାହାରି ପଡ଼ିଲେ। ଫେରୁ ଫେରୁ କଅଁଳ ଖରା ପଡ଼ିଥାଏ, ମାନେ ସୂର୍ଯ୍ୟୋଦୟ ହେବେ ପ୍ରଥମେ, ସେଇ ପ୍ରଥମ ସୂର୍ଯ୍ୟଙ୍କର କିରଣକୁ କଅଁଳ ଖରା ବୋଲି କୁହାଯାଏ। ହତା ଭିତରେ ପଶୁ ପଶୁ ସେ ଦେଖିଲେ ଯେ ଗିନା, ଗଡ଼ୁ, ଠେକି, ଢାଳ ଧରିକରି ଲୋକମାନେ ବାଟରେ ବସିଛନ୍ତି, ସ୍ତ୍ରୀ ଲୋକମାନେ। ସେଇ ସ୍ତ୍ରୀ ଲୋକମାନଙ୍କର ଦେହରେ ଚିରା ଲୁଗା ଖଣ୍ଡେ ଖଣ୍ଡେ ପିନ୍ଧିଛନ୍ତି ସେମାନେ। ତାଙ୍କର ଛୁଆମାନଙ୍କୁ ସେ ଧରିଛନ୍ତି, କୁନି କୁନି ଛୁଆ, ଛୋଟ ଛୋଟ ଛୁଆ। ସେମାନଙ୍କର ଦେହରେ ମଧ୍ୟ ଲୁଗା ନାହିଁ, ଫୁଙ୍ଗୁଳା ହେଇଛନ୍ତି ସେମାନେ। ଦେହଟା ହାଡ଼ୁଆ ଦେଖାଯାଉଛି, ନୁଖୁରା ବାଳ ଆଉ ମୁହଁଟା ଠାକରା ଆଉ ଆଖି ନିସ୍ତେଜ ଦେଖାଯାଉଛି, ଆଉ ଦେହ ଫୁଙ୍ଗୁଳା, ପତଳା ଆଉ ଦୁର୍ବଳ ଚେହେରା। ତାହା ଦେଖି ସେ ମନେ ମନେ ଭାବିଲେ, କାହିଁକି ଏମାନେ ବସିଛନ୍ତି? ବାବୁ କାବା ହେଇଗଲେ। କାବା ମାନେ କ'ଣ? ଆଶ୍ଚର୍ଯ୍ୟ ହେଇଗଲେ। ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ଦେଖିଦେଲେ। ଦେଖିଲେ କାହିଁକି ଏମାନେ ବସିଛନ୍ତି ବୋଲି ଭାବିଲେ ଆଉ ସେମାନଙ୍କୁ ପଚାରିଲେ, କୁଆଡ଼େ ସବୁ ଆସିଛ? ସେମାନଙ୍କୁ କୁଆଡ଼େ ଆସିଛ ବୋଲି ପଚାରିଥିଲେ। ସେମାନେ କହିଲେ, ଆମ ପିଲାମାନଙ୍କ ପାଇଁ ଆମେ କ୍ଷୀର ପାଇଁ ଆସିଛୁ। କିଏ କ୍ଷୀର ଦେବ? ସୁଦାମ ଭଲ କ୍ଷୀରଟିଏ ଦେଉଛି ତ। ସେ ସୁଦାମ ମଧୁବାବୁଙ୍କ ପାଖରେ ସେ ରହେ। ତାର ଘର ହେଉଛି ବିଡ଼ାନାସୀରେ, କିନ୍ତୁ ସେ ଏଇଠି ରହୁଛି, ମଧୁବାବୁଙ୍କ ପାଖରେ ରହିଥାଏ। ଗାଈମାନେ ରଖିଥିଲେ ମଧୁବାବୁ, ତାର ଦେଖାଶୁଣା ସେ କରେ। ଚୁନା, ଚୋକଡ଼, ନଡ଼ା, କୁଟା, ଘାସ, କୋଳଥ ସବୁ ଦିଆଦେଇ ଦେଇକରି ସେଇ ଗାଈମାନଙ୍କୁ କ୍ଷୀର ଦୁହେଁ ଆଉ ସେଇ କ୍ଷୀରକୁ ସେ ବିକେ। ଆଉ ଯାହା ମଧୁବାବୁ କହନ୍ତି ତାଙ୍କର କଥା ସେ ମାନେ, ବୋଲ ହାକ କରେ, ମାନେ କଥା ମାନିକରି ଚଳେ। ବାବୁ ତଲାସ କରି ଦେଖିଲେ, ତଲାସ ମାନେ ଅନୁସନ୍ଧାନ କଲେ ଯେ ଏମାନେ କେବଳ ଆଜି ଆସିନାହାନ୍ତି, ଏମାନେ ପ୍ରତିଦିନ ଆସୁଛନ୍ତି ଆଉ ଏମିତି କ୍ଷୀର ପଇସା ଦେଇକରି କିଣୁଛନ୍ତି। କିଏ ପାଏ ତ କିଏ ଅଧପା। ପାଏ ମାନେ ହେଉଛି 1 ଲିଟରର 4 ଭାଗର ଭାଗେ, ଅଧପା ମାନେ ହେଲା ପାଏର ଅଧା, 8 ଭାଗର ଭାଗେ ହେଇଯିବ। ସେତିକି ସେମାନେ ନିଅନ୍ତି। କାହିଁକି? ତାଙ୍କ ପାଖରେ ଆଉ ବେଶୀ ନେବା ପାଇଁ ପଇସା ନାହିଁ। ବାବୁଙ୍କ ମଥାକୁ ରାଗ ଚଢ଼ିଗଲା। ଅର୍ଥ କ'ଣ? ତାଙ୍କର ରାଗ ବଢ଼ିଗଲା, ରାଗିଗଲେ, ମନେ ମନେ ନିଆଁ ହେଇଗଲେ। ନିଆଁ ଯେପରି ଆମେ ନିଆଁ ପାଖକୁ ଯାଇପାରିବ ନା, ସେହିପରି ରାଗ ବେଶୀ ଚଢ଼ିଗଲେ ଆମେ ତାଙ୍କୁ କହିଥାଉଁ ନିଆଁ ଚଢ଼ି ହେଇଗଲା ବୋଲିକରି। ତାପରେ ସେ ମୁଁ ଜାଣିନାହିଁ ଆଉ ସୁଦାମ କ୍ଷୀର ବିକୁଛି ଆଉ ପଇସା ପୁଣି ରଖୁଛି ବୋଲି ସେ ବହୁତ ରାଗିଗଲେ। ତାପରେ ଯାଇ ସୁଦାମକୁ ପାଖକୁ ଡାକିଲେ ଆଉ ପଚାରିଲେ, ସୁଦାମ, ତୁ କ'ଣ ପାଇଁ ଏହି କ୍ଷୀର ବିକୁଛୁ? ସୁଦାମ ସିଧା ସିଧା ମାନିଗଲା, ହଁ, ମୁଁ କ୍ଷୀର ବିକୁଛି। କାହିଁକି? କୋଠି ଖର୍ଚ୍ଚ ବାବଦରୁ ଯାହା ସରୁଛି, ତାପରେ ଯାହା ବଳକା ରହିଯାଉଛି, ସେଇ କ୍ଷୀରକୁ ମୁଁ ବିକି ଦେଉଛି ଆଉ ଗାଈମାନଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ା, ପାଳ ସବୁ କିଣିକରି ଗାଈମାନଙ୍କୁ ଖାଇବାକୁ ଦେଉଛି ବୋଲି ସୁଦାମ ଉତ୍ତର ଦେଲା। ତାପରେ ତଥାପି ମଧ୍ୟ ମଧୁବାବୁ ରାଗିଗଲେ ଆଉ କହିଲେ, ହଇରେ ମଧୁଦାସ, ଶେଷରେ କ୍ଷୀର ବିକିବ? ସେ ନିଜକୁ ଗୋଟିଏ ସମ୍ପୂର୍ଣ୍ଣ ଓଡ଼ିଆ ବୋଲି ନିଜେ ଭାବୁଥିଲେ ଆଉ ଓଡ଼ିଆବାସୀ ବା ଆମର ଓଡ଼ିଶାବାସୀ ସମସ୍ତେ ତାଙ୍କର ନିଜର ବୋଲି ସେ ଭାବୁଥିଲେ। ଆମେ ଯେପରି ଗୋଟିଏ ପରିବାରରେ ମା, ବାପା, ଭାଇ, ଭଉଣୀ, ପୁଅ, ଝିଅ ସମସ୍ତେ ମିଶିକରି ରହିଥାଉଁ ଆଉ ଆମେ ସମସ୍ତଙ୍କ ପାଇଁ ସମସ୍ତେ କାମ କରିଥାଉଁ, ଠିକ୍ ସେହିପରି ସେ ଓଡ଼ିଆମାନଙ୍କୁ ନିଜର ବୋଲି ଭାବୁଥିଲେ। ତେଣୁ ସେ ସେମାନଙ୍କ ପାଖରେ କ୍ଷୀର ବିକିବା ପାଇଁ ତାଙ୍କର ଇଚ୍ଛା ହେଉନଥିଲା। ତେଣୁ ସୁଦାମ ତାହା ବିକିବାରୁ ସେ ଏମିତି ରାଗି ଯାଇଥିଲେ। ସେ କହିଲେ, ଯେଉଁ ଓଡ଼ିଆ ପାଇଁ ମୋର ପ୍ରାଣ ସବୁବେଳେ କାନ୍ଦେ, ମୁଁ ସେହି ଓଡ଼ିଆମାନଙ୍କୁ, ଏହିପରି ଗରିବ ଅବସ୍ଥାରେ ସେମାନେ ରହିଛନ୍ତି, ତାଙ୍କୁ ପୁଣି ମୁଁ କ୍ଷୀର ବିକିବି ବୋଲି ତାଙ୍କର ମନ ମନେ ବହୁତ ପଶ୍ଚାତାପ ସେ କଲେ। ଆଉ ସେହି ସୁଦାମାକୁ କହିଲେ ଯେ ତୁ ଆଉ କ୍ଷୀର ବିକିବୁ ନାହିଁ, ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମ ଗାଈଠାରୁ ଆମେ କ୍ଷୀର ଦୁହିଁଥିବା ବା କ୍ଷୀର ଆମେ ପାଉଥିବା, ସେତେଦିନ ପର୍ଯ୍ୟନ୍ତ ଆମେ କ୍ଷୀର ବିକିବା ନାହିଁ ଆଉ ଗରିବମାନଙ୍କୁ ଆମେ ମାଗଣାରେ ଦେବା ବୋଲି ସେ ତାକୁ କହିଥିଲେ। ତାପରେ ସେ ବହୁତ ଅଭାବରେ ଥିଲେ। କାହିଁକି? ଉତ୍କଳ ଟ୍ୟାନେରୀ ବୋଲିକରି ଗୋଟିଏ ଜୋତା କାରଖାନା ତାଙ୍କର ଥିଲା କଟକରେ। ସେଇ ଜୋତା କାରଖାନାରେ ସେ କ'ଣ କରୁଥିଲେ? ଜୋତା ତିଆରି କରାଉଥିଲେ ଲୋକମାନଙ୍କର ଦ୍ୱାରା ସେଇ କାରଖାନାରେ।
ଗାଈ, ମଇଁଷି, ଘୁଷୁରୀ ଏମାନଙ୍କର ଚମଡ଼ାକୁ ଆଣି ସେମାନେ ଜୋତା ତିଆରି କରୁଥିଲେ। ସେହି ଜୋତା କାରଖାନାଟା ନିଲାମ ହେଇଯାଇଥିଲା। ନିଲାମ ହେଇଗଲେ କ'ଣ ହୁଏ? ସେହି ତାର ଅଭାବ ପୂରଣ କରି ନପାରିଲେ ସେହି ଜିନିଷ ଗୁଡ଼ିକ ନିଲାମ ହେଇଯାଇଥାଏ। ତେଣୁ ସେ କହିଲେ ଯେ ଜୋତା ଟ୍ୟାନେରୀ, ଆମର ଉତ୍କଳ ଟ୍ୟାନେରୀଟା ନିଲାମ ହେଇଗଲା, ମୋର ଦେହ ସହିଲା, ଆଉ ଏଇ ଗାଈ ଗୋରୁ ମାନଙ୍କର କ୍ଷୀରକୁ ମୁଁ ବିକିବି? ଯଦି ମୋର ଅଭାବ ହେବ, ଗାଈମାନଙ୍କୁ ପଛେ ମୁଁ ବିକିଦେବି, ଆଉ କ୍ଷୀର ବିକିବି ନାହିଁ ବୋଲି ସେ କହିଥିଲେ। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖିକରି ତାଙ୍କର ପ୍ରାଣ କାନ୍ଦୁଥିଲା, ସେ ନିଜକୁ ଓଡ଼ିଆ, ସମ୍ପୂର୍ଣ୍ଣ ଓଡ଼ିଆ ବୋଲି ଭାବୁଥିଲେ। ତେଣୁ ସେ କ୍ଷୀର ବିକିବା ତାଙ୍କୁ ଅନ୍ୟାୟ ପରି ଲାଗିଥିଲା। ସେ କ'ଣ କେବେ କ୍ଷୀର ବିକି ପାରିଥାନ୍ତେ? ଏ ମଧୁଦାସ ସେ କିଏ? ସେ ହେଉଛନ୍ତି ଆମର ଅତି ପ୍ରିୟ ମଧୁବାବୁ, ମଧୁ ବାରିଷ୍ଟର, ମିଷ୍ଟର ଦାସ ବି କୁହାଯିବ। ମଧୁବାବୁ ଭାବେ ଓଡ଼ିଶାରେ ସବୁଠାରୁ ଜଣାଶୁଣା। ଆମେ ଗାନ୍ଧିଜୀଙ୍କୁ ଯେପରି ବାପୁ ବୋଲି ଜାଣୁ, ମଧୁବାବୁଙ୍କୁ ମଧ୍ୟ ଆମେ ମଧୁବାବୁ ବୋଲି ସମସ୍ତେ ଜାଣିଥାଉ। ତେଣୁ ଲୋକମାନେ ଏବେ ମଧ୍ୟ କହୁଛନ୍ତି ଯେ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି ବୋଲି ସେ କହୁଛନ୍ତି। ସେ ବହୁତ ପଢ଼ୁଥିଲେ। ସେ ହେଉଛନ୍ତି ଆମର ଓଡ଼ିଶାର ଗର୍ବ, ଗୌରବ। ତେଣୁ ତାଙ୍କୁ ଉତ୍କଳ ଗୌରବ ବୋଲିକରି ମଧ୍ୟ ଉପାଧି ଦିଆଯାଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ। କଲେଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ସେ ପ୍ରଥମେ କଲିକତାକୁ ଯାଇଥିଲେ ପଢ଼ିବା ପାଇଁ। ସେଠାରେ ସେ MA, BL pass କରିଥିଲେ। BL ମାନେ ଲ ପରୀକ୍ଷା, ଲରେ ଆଇନ ପରୀକ୍ଷାରେ ସେ ପାସ୍ କରିଥିଲେ। ଆମେ ଆଜି ଏତିକି ପଢ଼ିବା। ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ତୁମ ପାଇଁ ଗୃହ କାର୍ଯ୍ୟ ହେଲା, କ ସ୍ତମ୍ଭ ଆଉ ଖ ସ୍ତମ୍ଭର ଶବ୍ଦକୁ ମିଳେଇବ। ଯେତିକି ଆମେ ପଢ଼ିଲେ, ତୁମେ ସେହି ବିଷୟରେ ଏକା ଏଇ ଜିନିଷ ପାଇବ। ଠାକରା କେଉଁ ଶବ୍ଦରେ ଯୋଡ଼ି ହେବ? ଓଠ ହେବ କି ମୁହଁ ହେବ କି ଚେହେରା ହେବ କି ଆଖି ହେବ କି ଦେହ ହେବ? ଏମିତି ତୁମେ ଗାର ଦେଇ ଯୋଡ଼ିବ। ଏଇଆଡ଼େ ପାଞ୍ଚଟି ଶବ୍ଦ, ଏଇପଟେ ପାଞ୍ଚଟି ଶବ୍ଦ, ଶବ୍ଦକୁ ଶବ୍ଦ ଯୋଡ଼ିବ। ଆଜି ପାଇଁ ଏତିକି, ଧନ୍ୟବାଦ।